ଦେଶ ପାଳୁଛି 76ତମ ସାଧାରଣତନ୍ତ୍ର ଦିବସ। କର୍ତ୍ତବ୍ୟ ପଥରେ ଜାତୀୟ ପତାକା ଉତ୍ତୋଳନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୁଖ୍ୟ ଅତିଥି ହେଲେ ଇଣ୍ଡୋନେସିଆ ରାଷ୍ଟ୍ରପତି। ଶୌର୍ଯ୍ୟ ଏବଂ ପରାକ୍ରମ ପ୍ରଦର୍ଶନ କଲା ତିନି ସେନାର ଯୁଦ୍ଧାସ୍ତ୍ର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ quick reaction fighting vehicle Nandighosh ଓ ବିଭିନ୍ନ ରାଜ୍ୟର ପ୍ରଜ୍ଞାପନ ମେଢ଼ ଦେଖି ଅଭିଭୂତ ଦର୍ଶକ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଉତ୍ସବରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। କଟକରେ ଜିଲ୍ଲାସ୍ତରୀୟ ସମାରୋହରେ ପ୍ରଥମ ଥର ପାଇଁ ମୁଖ୍ୟ ଅତିଥି ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଆ ଅସ୍ମିତା ସହିତ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। ଗାଁର ବିକାଶ ହେଲେ ଓଡ଼ିଶା ତଥା ଭାରତର ହେବ ବିକାଶ। ପାର୍ଟି ଅଫିସରେ ଜାତୀୟ ପତାକା ଉତ୍ତୋଳନ ପରେ ନିଜ ଭାଷଣରେ ପରସ୍ପରକୁ ଟାର୍ଗେଟ କଲେ ବିଜେପି ଓ ବିଜେଡି ସଭାପତି। ମନମୋହନ କହିଲେ, ପୂର୍ବ ସରକାରରେ ଅଭିଶପ୍ତ ଥିଲା ଓଡ଼ିଶା। 24 ବର୍ଷ ଶାସନକୁ ମୁହଁ ବୁଲାଇଛନ୍ତି ଲୋକେ। ନବୀନଙ୍କ ଜବାବ, 24 ବର୍ଷ ମଧ୍ୟରେ ବିକାଶ କ୍ଷେତ୍ରରେ ଅନେକ ମାଇଲଷ୍ଟୋନ ହାସଲ କରିଛି ଓଡ଼ିଶା। ଆମକୁ ପ୍ରଶଂସା କରିଛନ୍ତି ଭାରତ ସରକାର, ନୀତି ଆୟୋଗ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି। ରାତି ଅଧରେ ପଶି କଳାକନା ବୁଲାଇଲେ ଦୁର୍ବୃତ୍ତ। ଲକର ଭାଙ୍ଗି ନେଇଗଲେ 50 ଲକ୍ଷ ମୂଲ୍ୟର ସୁନା ଗହଣା। ସିସିଟିଭିରେ କଏଦ ହୋଇଛି ଚୋରି ବେଳର ଦୃଶ୍ୟ। ଫୋନରେ ନିରଞ୍ଜନଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଡିସିପିଙ୍କ ଆଶ୍ୱାସନା, ଖୁବ୍ ଶୀଘ୍ର ଧରାପଡ଼ିବ ଚୋର।